ଜଳେଶ୍ୱର ପୋଲିସର ପ୍ରେସ୍ ବିଜ୍ଞପ୍ତି, 30 ଲକ୍ଷ ଟଙ୍କାର ବ୍ରାଉନସୁଗର ସହ ବୁଲେଟ ଜବତ। ବେପାର ଚଳାଇଥିବା ତିନି ଭାଇ ଖସି ପଳାଇଲେ। ଜଳେଶ୍ୱର ପୋଲିସ ଏବଂ ସିଟି ଡିଏସ୍ପି ମିଳିତ ଭାବେ ଝାଡ଼େଶ୍ୱରପୁର ଗ୍ରାମର ଶେଖ ଏକଲାଖ ଘର ଉପରେ ଚଢ଼ାଉ କରି 300 ଗ୍ରାମ ବ୍ରାଉନସୁଗର ଓ ଏକ ବୁଲେଟ ଜବତ କରିଛି। ଜବତ ବ୍ରାଉନସୁଗରର ମୂଲ୍ୟ 30 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହି ବ୍ରାଉନସୁଗର କାରବାରରେ ଶେଖ ଏକଲାଖ ଓ ତାର ଦୁଇ ଭାଇ ସମ୍ପୃକ୍ତ ଥିଲେ ବୋଲି ଜଳେଶ୍ୱର ପୋଲିସ ଓ ସିଟି ଡିଏସ୍ପି ବାରମ୍ବାର ଚଢ଼ାଉ କରି ବ୍ରାଉନସୁଗର ସହ ଅନେକ ଅଭିଯୁକ୍ତଙ୍କୁ ଗିରଫ କରୁଥିଲେ ମଧ୍ୟ ଏହାର ପ୍ରଭାବ ଚୋରା ବେପାରୀଙ୍କ ଉପରେ ପଡ଼ୁନାହିଁ। କାଲି ଅପରାହ୍ନ ପ୍ରାୟ 3ଟା ସମୟରେ ସିଟି ଡିଏସ୍ପି ମନୋଜ କୁମାର ରାଉତ, ଜଳେଶ୍ୱର SDPO Ankita Kumbhar, IIC Dhaneswar Sahu, second officer Dilip ସାମଲଙ୍କ ଉପସ୍ଥିତିରେ ମୋଟ 25 ଜଣିଆ ଟିମ୍ ଝାଡ଼େଶ୍ୱରପୁର ଗ୍ରାମର ଶେଖ ଏକଲାଖ ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଶେଖ ଏକଲାଖ ସମେତ ତାର ଦୁଇ ଭାଇ ଶେଖ ଇରଫାନ ଓ ଶେଖ ହାସିମ ମଧ୍ୟ ପୋଲିସ ଟାର୍ଗେଟରେ ଥିବାବେଳେ ଏମାନେ ସମସ୍ତେ କିନ୍ତୁ ଚକମା ଦେଇ ସେଠାରୁ ଖସି ପଳାଇବାରେ ସମର୍ଥ ହୋଇଥିଲେ। ଚଢ଼ାଉ ସମୟରେ ଏକଲାଖର ଘରୁ 300 ଗ୍ରାମର ବ୍ରାଉନସୁଗର ଓ ଏକ ବୁଲେଟକୁ ଜବତ କରାଯାଇଛି। ବୁଲେଟଟି ନମ୍ବର ବିହୀନ ବୋଲି ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ଆଇଆଇସି ଧନେଶ୍ୱର ସାହୁ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଜାନୁଆରୀ ମାସ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ସାତଟି କେସ୍ କରି 16 ଜଣଙ୍କୁ ଗିରଫ କରି 1 କେଜି 300 ଗ୍ରାମ ବ୍ରାଉନସୁଗର, ଯାହାର ମୂଲ୍ୟ 1 କୋଟି 30 ଲକ୍ଷ ବୋଲି କହିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
2020 ମସିହାରେ ଆମେ ଏବେ ଯାଏଁ ସାତଟା କେସ୍ କରୁଛୁ, ଯେଉଁଥିରେ 16 ଜଣ ଆରେଷ୍ଟ ହେଇକି ଫରୱାର୍ଡ ହେଇସାରିଲେଣି। ଆଉ ଏଥିରେ ଆମର ଟୋଟାଲ ଆମେ 1 kilo 300 grams of brown sugar seize କରିଛୁ, ଯାହାର ଆନୁମାନିକ ମୂଲ୍ୟ ହେଉଛି 1 କ୍ରୋର୍ 30 ଲାକ୍ସ। ଉପରେ ତାଙ୍କର ପୁଅ ହେଉଛନ୍ତି ଏକଲାଖ ଅଲି। ଏକଲାଖ ଅଲି ଗୋଟେ ବାଇକ୍ ଜରିଆରେ କିଛି ବ୍ରାଉନ୍ ସୁଗର ନେଇକି ଯାଉଛନ୍ତି। ତାପରେ ଆମେ ତା ଉପରେ ଚଢ଼ାଉ କରିଥିଲୁ, ଯେଉଁଥିରୁ ଆମେ 300 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲୁ, ଯାହାର ଆନୁମାନିକ ମୂଲ୍ୟ ହେବ 30 ଲକ୍ଷ ଟଙ୍କା। ବଟ୍ ଅନଫର୍ଚୁନେଟଲି ଏକ୍ୟୁଜ୍ଡ ଏସ୍କେପ୍ କରି ଯାଇଥିଲା ଏବଂ ଆମେ ସବୁ ପ୍ରକାର ଷ୍ଟେପ୍ ନେଉଛୁ, ଅତି ଶୀଘ୍ର ତାଙ୍କୁ ଗିରଫ କରିବୁ। ଆମେ ଆମର ଏଭ୍ରି କାଇଣ୍ଡ ଅଫ୍ ଷ୍ଟେପ୍ ନେଉଛୁ କି ଓଡ଼ିଶାକୁ ଆଉ ଯୁଆଡ଼ୁ ବି ଆସୁଛି, ଓଡ଼ିଶାକୁ ଆଉ ନ ଆସୁ।